ପ୍ରଚଣ୍ଡ ଖରାରେ ଜଳୁଛି ଚମ୍ପୁଆ, ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ ଯାଇନି ଚମ୍ପୁଆ। କେନ୍ଦୁଝର ଜିଲ୍ଲା ସମେତ ଚମ୍ପୁଆରେ ଏବେ ଅଗ୍ନିବର୍ଷା ହେଉଛି। ଜିଲ୍ଲାର ଖଣି ଅଞ୍ଚଳ ଚମ୍ପୁଆ ଉପଖଣ୍ଡରେ ପ୍ରଚଣ୍ଡ ଖରା କାରଣରୁ ଲୋକମାନେ ସନ୍ତୁଳି ହେଉଛନ୍ତି। ଘର ଭିତରେ ଓ ବାହାରେ ପ୍ରଚଣ୍ଡ ଗୁଳୁଗୁଳି ହେଉଥିବା କାରଣରୁ ଲୋକଙ୍କର କଷ୍ଟ ବଢ଼ିଯାଇଛି। ଲୋକେ ଛତା ନେବା ସାଙ୍ଗକୁ ମୁଣ୍ଡ ଉପରେ ଓଦା କପଡ଼ା ବାନ୍ଧି ବାହାରକୁ ବାହାରୁଛନ୍ତି। 10ଟା ହେଲା ମାତ୍ରେ ବଜାର ଶୂନଶାନ ହୋଇଯାଉଛି। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଲସି, ଆଖୁରସ ପରି ଥଣ୍ଡା ପାନୀୟ ବହୁଳ ପରିମାଣରେ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ଚମ୍ପୁଆ ବହୁତ ଖରା, ଏତିକି ଖରା ଯେ ଆମେ ଆଉ ଛିଡ଼ା ବି ହେଇପାରୁନାହୁଁ। ଆଉ ଏଇ ଗଛ ଗୋଟେ ଅଛି ବୋଲିକି ଛାଇରେ କିଛି ସମୟ ଆମେ ରହିପାରୁଛୁ। ଆଉ ଆମେ ତ ଅଟୋ ଚଲାଉଛୁ, କିନ୍ତୁ ଅଟୋ ବି ରଖିବା ପାଇଁ ମାନେ ଏଠି ଛିଡ଼ା ହେଇ ହେଉନି, ଅଟୋ ଭିତରେ ବି ବସି ହେଉନି। ଲାଷ୍ଟ ବେଳେ ସେ ଆମେ ଛାଇରେ କିଛି ସମୟ ରହିପାରୁଛୁ, ଆଉ ଛାଇ ଗଛଟା ଅଛି ବୋଲିକି, ନହେଲେ ବଜାରରେ ରହିବାଟା ବହୁତ ମୁସ୍କିଲ।
ଚମ୍ପୁଆ ଘରର ଚମ୍ପୁଆ ଏତେ ଖରା ହେଉଛି, ଭୀଷଣ ଖରା। ଚମ୍ପୁଆରେ 40 ଡିଗ୍ରୀ, 45 ଡିଗ୍ରୀ ଭିତରେ ଲୋକ ଆଉ ଘରୁ ବାହାରି ପାରୁନାହାନ୍ତି। ଆମେ ଯଦିଓ ମାର୍କେଟିଂ ପାଇଁ ଆସୁଛୁ, ସେ 15 ମିନିଟ୍ ରହିକି ପଳାଉଛନ୍ତି। ଆଉ ସରକାର ଆଡ଼ୁ କିଛି ଜଳଛତ୍ରର କିଛି ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଲୋକ ବହୁତ ଅଶାନ୍ତି ହେଉଛନ୍ତି। ଆଉ ଶୀଘ୍ର ଯଦି ଜଳଛତ୍ର ବନ୍ଦୋବସ୍ତ କରନ୍ତେ, ଲୋକ କମ୍ ସେ କମ୍ ପାଣି ଟିକେ ପିଇପାରନ୍ତେ ମାର୍କେଟ ଭିତରେ।